ଅଭିଯୋଗ ପରେ ବି ଟ୍ରାଫିକ୍ ବ୍ୟବସ୍ଥା ଠପ୍। ଭାରୀ ଯାନବାହନ ତଥା ଓଭରଲୋଡ୍ ଟିପର, ଟ୍ରକ୍, ହାଇୱା ଉମରକୋଟ ସହରର ମୁଖ୍ୟ ରାସ୍ତାରେ ଯାତାୟାତ କରୁଥିବା ଦ୍ୱାରା ଅନେକ ସମୟରେ ଅନେକ ଦୁର୍ଘଟଣା ଘଟିବାର ନଜର ଆସୁଛି। ଉମରକୋଟ ଜନସାଧାରଣ ଓ କିଛି ସମାଜସେବୀ ସଂଗଠନ ସ୍ଥାନୀୟ ପୋଲିସ ପ୍ରଶାସନକୁ ଅଭିଯୋଗ କରିବା ସତ୍ତ୍ୱେ ବି ଜିଲ୍ଲା ତଥା ଉମରକୋଟ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନେଉନଥିବା ବୁଦ୍ଧିଜୀବୀଙ୍କ ମହଲରେ ଅଭିଯୋଗ ହେଉଛି। ଉମରକୋଟ ସହରର କିଛି ଅସାଧୁ ବଡ଼ ବଡ଼ ବ୍ୟବସାୟୀ ଓ ପ୍ରଶାସନ ଟାଳଟୁଳ ନୀତି ଯୋଗୁଁ ରାଜ୍ୟ ରାଜପଥ ଦିନ ଦ୍ୱିପହରେ ଭାରୀ ଯାନବାହନକୁ ରାସ୍ତା କଡ଼ରେ ପାର୍କିଂ କରି କିଛି ଜିନିଷ ଓହ୍ଲାଉଥିବା ଦେଖିବାକୁ ମିଳିଛି। କିନ୍ତୁ ପୋଲିସ ପ୍ରଶାସନ ଚିରନିଦ୍ରାରେ ଶୋଇଥିବା ବୁଦ୍ଧିଜୀବୀମାନଙ୍କ ମତ ଆସୁଛି। ଏହାଛଡ଼ା ରାଜରାସ୍ତାରେ ଶହ ଶହ ଗାଈଗୋରୁ ଶୋଇ ରହୁଥିବା ବେଳେ ଏଥିପ୍ରତି ପୌର ପରିଷଦ ଅଣଦେଖା କରୁଥିବା ବେଳେ ରାସ୍ତାରେ ବହୁ ଦୁର୍ଘଟଣା ଘଟିବା ସହ ଜନଜୀବନର ଉପରେ ବିପଦ ଦେଖିବାକୁ ମିଳିଛି। ଏହିସବୁ ସମସ୍ୟା ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଆଜି ଉମରକୋଟ ସଚେତନ ନାଗରିକ ମଞ୍ଚ ତରଫରୁ ଏକ ଦାବିପତ୍ର ସ୍ଥାନୀୟ ଥାନା ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଏଥିରେ ଉଲ୍ଲେଖ ଅଛି ଯେ କି ସକାଳ 9 ଘଣ୍ଟା ସମୟରୁ 11ଟା ଓ ଦିନ 3 ଘଣ୍ଟା ସମୟରୁ 5 ଘଣ୍ଟା ମଧ୍ୟରେ କୌଣସି ଭାରୀ ଯାନବାହନ ଚଳାଚଳ ବନ୍ଦ ନିମନ୍ତେ। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।